ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର। ଏଠି ଟାଇମ୍ ସକାଳ 6:30, 7ଟା ବୋଧେ ହେଇଛି। ଆଉ ଏଠି ଗାଧୋଇ ପାଧୋଇ ଆସିଗଲି। ସମସ୍ତଙ୍କୁ ମୋ ତରଫରୁ ଆଜି ଗୁରୁବାର, ସେ ଥାର୍ଡ଼ ପାଳି ମାଣବସା ଗୁରୁବାର, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ, ମୋର ଏତିକି ଭଗବାନଙ୍କ ପାଇଁ ପ୍ରାର୍ଥନା। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ସେ ବେଲ୍ ଆଇକନ୍ ଚିହ୍ନ ଆଉ ବେଲ୍ ଆଇକନ୍, ତାକୁ ସବୁ ପ୍ରେସ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଭଲ ପାଇବା ଦେବେ। ଏଠି ଆଜି ଗୁରୁବାରରେ 6:30, 7ଟା ପାଖାପାଖି ହେଇଛି। ମୁଁ ଗାଧୋଇକି ଆସିଗଲିଣି। ଆଉ ଏଠି ମୁଣ୍ଡଟା ପୁରା ଇଏ ପୋଛିଦେଲି ଭଲସେ ଗାମୁଛାରେ। ଆଉ ତାପରେ ଏଠି ଫେସ୍ ସିରମ୍ ହେରିକା ଲଗା ଲଗି କରିବି, ମଇଶ୍ଚରାଇଜର୍ ଯେମିତି ମୁଁ ଡେଲି ୟୁଜ୍ ଲଗାଏ ଲଗାଏ। ତାପରେ ଯିବି ଠାକୁର ପୂଜା କରିବି। ଆଜି ଆପଣମାନଙ୍କୁ ଠାକୁର ପୂଜାର ରୁଟିନ୍ ଦେଖେଇବି, ଆମର କେମିତି ନାଗି ଦିଆ ହୁଏ, କ'ଣ କେମିତି ପୂଜା ହୁଏ ଗୁରୁବାର। ଏପାଳି ଆମର ଏପାଳି ମାନଙ୍କରେ ମାଣ ବସେନି। ଆମର ତ ଲାଷ୍ଟ ପାଳି ଆର ପାଳିଟାରେ ବସିବ, ଫୋର୍ଥ ପାଳିରେ। ଏଇଟା ତୃତୀୟ ପାଳି ଗୁରୁବାର। ଆଉ ଆଜି ପୂଜା କରିବି, ଆପଣମାନଙ୍କୁ ସେୟାର କରିବି। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ କିଏ କ'ଣ ମୁଁ କହିଛି ଭିଡ଼ିଓରେ, ଆଉ କିଏ କମେଣ୍ଟ ସବୁ କ'ଣ ରିପ୍ଲାଏ କରିଛି, ସେଇଟା ଆପଣମାନେ ଭିଡ଼ିଓ ପୁରା ଭାବେ ଦେଖିଲେ ଜାଣିବେ ଫାଷ୍ଟରୁ ଲାଷ୍ଟ। ଆଉ ବହୁତ ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଏତେ କଷ୍ଟ କରିକି ଆମେ ଭିଡ଼ିଓ କରୁଛି, ମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ, ଏଠି ମଇଶ୍ଚରାଇଜର୍, କ୍ରିମ୍, ପାଉଡ଼ର ସବୁ ଲଗା ଲଗି କରିଦେବା। ତାପରେ ଠାକୁର ଯିବା। ଛେନା ଟିକେ ରୋଷେଇକୁ ଯିବି, ଛେନା ଟିକେ, କ୍ଷୀର ଟିକେ ଛେନା ଛିଣ୍ଡେଇବି। ତାପରେ ଆଙ୍କୁ କହିଲି କଦଳୀ ପତ୍ର, ଆମ୍ବ ଡାଳ ଦୁଇଟା ଆଣିବା ପାଇଁ। ଆଉ ଏଠି ଶୀତ ଦିନ ହେଲା ନା, ଟିକେ ଲିପ୍ ବାମ୍ ଟିକେ ଓଠରେ ନ ଲଗେଇଲାଠୁ ହେଉନି, ଶୁଖିଲା ଶୁଖିଲା ଦେଖାଯାଉଛି, ଫାଟୁଛି, ଖାଲି ଚୋପା ଛାଡ଼ୁଛି ଓଠରୁ ନହେଲେ। ଆଉ ଝିଅ ଶୋଇଛି, ପୁଅ ତାର ପୁଅ ବି ଶୋଇଛି, ଦୁଇ ଜଣ ଯାକ ଶୋଇଛନ୍ତି। 7ଟା, 7:30, 7:30, 8ଟା ବେଳକୁ ଡକାଲେ ଉଠିବେ। ଆଉ ମୁଁ ଏଠି ଆଜି ଗୁରୁବାର ମୁଁ ପୂଜା କରିବି ତ, ସେଥିପାଇଁ ଆଜି ଭୋରୁ ଉଠି ଯାଇଛି 5:30ରୁ। ଆଉ 5ଟା ନିଦ ଭାଙ୍ଗିଲା, କିନ୍ତୁ କାଲି ରାତି ଯାକ ନିଦ ହେଲାନି ମୋତେ। ବହୁତ 2ଟା, 2:30 ପର୍ଯ୍ୟନ୍ତ ଏପଟ ସେପଟ ଛଟପଟ ହେଇଛି, ନିଦ ହେଲାନି ଜମା। ସେଥିପାଇଁ ନିଦ ଭାଙ୍ଗିଲାନି 5ଟାରେ, 5:30ରେ ଉଠିଲି। ଆଖି ପୋଡ଼ୁଥାଏ, ଇଚ୍ଛା ହେଉନଥାଏ ଉଠିବା ପାଇଁ, ଖାଲି ବାଧ୍ୟରେ ପୂଜା କରିବା ସକାଶେ ଉଠିବାକୁ ବାଧ୍ୟ ହେଲି। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓଟା ଯେଉଁମାନେ ଏପର୍ଯ୍ୟନ୍ତ ଦେଖିଥିବେ, ସେମାନେ ଭିଡ଼ିଓକୁ ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଦେଖନ୍ତୁ, ସବୁ ଲଗା ଲଗି କରିଦେଲି। ଏଇଟା ନ୍ୟୁ ଲିପଷ୍ଟିକ୍ଟା ଯେଉଁ ସେ ଯେଉଁ ଆଣିଥିଲି ଫ୍ଲିପକାର୍ଟରେ, ସେ ଲିପଷ୍ଟିକ୍ଟା ଲଗେଇ ଦେଉଛି। ଆଉ ଆଜି କିଛି ରେସିପି ଉପରେ ସେମିତି କିଛି ଭିଡ଼ିଓରେ ନାହିଁ, ଖାଲି ସାଦା ସିଧା ଭିଡ଼ିଓ। ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଭଏସ୍ ରେକର୍ଡ଼ କଲାବେଳେ ଟାଇମ୍ ହେଇଛି କେତେଟା କହିବି? ମୁଁ ରାତିରେ ଭଏସ୍ ରେକର୍ଡ଼ କରୁଛି, 11:30 ହେଲାଣି। ଶୋଇକି ଏଡ଼ିଟିଂ କରୁଥିଲି। ମୁଁ କହିଲି ଯାଏ, ଭଏସ୍ ରେକର୍ଡ଼ଟା ଅଛି, ଫାଷ୍ଟରୁ ଭଏସ୍ ରେକର୍ଡ଼, ସେଥିପାଇଁ ଶୋଇକି ଟିକେ କରୁଛି। ଆଉ ମୋତେ ପ୍ରବଳ ଥଣ୍ଡା, ମୁଁ ଯେଉଁ ଭଏସ୍ ରେକର୍ଡ଼ କରୁଛି ମୋତେ।
ବହୁତ ସମୟ ପରେ କଥା ହେଉଛି। ଟାଇମ୍ ହେଲାଣି କେତେଟା କହିଲେ? 11ଟା ବାଜିଲାଣି। ମୋର ଠିକ୍ ପୂଜା ସରିଲା 8ଟା ଭିତରେ, 8ଟା 15 20 ଭିତରେ ପୂଜା ସରିଲା। ଚା କରି ପିଇଲି। ଆଉ ତାପରେ ଖାଲି ରାତିରେ ଡାଲମା ଯେଉଁ ଥିଲା ତାକୁ ଛୁଆଙ୍କୁ ଗରମ କରିଦେଲି। ସେ ରୁଟି ଗୋଟେ ଲେଖା କରିକି ଦେଲି, ଆଉ ଅଟା ଚକୁଡ଼ି ରୁଟି କଲି। ମୋ ପାଇଁ ଚିନି ପରଟା କରିଦେଲି। ଡାଲମା ବି ଖରାବେଳ ପାଇଁ ଏକାଥରେ କରିଦେଇଛି। ଖାଲି ଶାଗ ଭଜାଟା ହେବ, ଭାତ ବସିବ। ସବୁ କୋଶଳା ଶାଗ ବାଇଗଣ ପଡ଼ିକି ଭଜା ହେବ, ସେ କଟା ହେଇ ଥୁଆ ହେଇଛି। ଆସିକି ବସି ଟିକେ ମୋବାଇଲ ଦେଖିଲି, ମୋତେ ଭୋକ କଲାଣି। ଆଜି ଚା ଟିକେ ନାକୁ ପିଇଥିଲି ଧାପେ। ଯାଉଛି ଚିନି ପରଟା ମୋ ପାଇଁ କରିଥିଲି, ଖାଇଦେବି। ଇଏ ଗାଧୋଇବାକୁ ଯାଇଛନ୍ତି, ଆଉ ଛୁଆମାନଙ୍କୁ ବିଦା କରିଦେଲି ସ୍କୁଲ। ମୁହଁଟା ଗୋଟେ କେମିତି ଦେଖାଯାଉଛି ନା? ସରି ସରି, ହାତରୁ ମୋବାଇଲ ଖସିଗଲା, ଏକାଥରେ ତଳକୁ ପଡ଼ିଗଲା। ପୁରା ଘର ପୁରା କାଲି ରାତିରେ ପୋଛା ହେଇଥିଲା ନା। ତମେ ତାଟିଆ ସବୁ ଯାକ କ୍ଷୀର ପିଇଦେବ ହେଲା। ସେ ତାଟିଆରେ ଯେଉଁ ଥୋଇଛି କିଛି ରଖିବନି। କ'ଣ ହେ? ଚିନି ପରଟା କଲି, ଆଜି କାଇଁ ଭଲ ଲାଗୁନି। ଶାଗ ଭଜା ହେବ। ଆଉ ଯାଉଛି ଅଳତା ଟିକେ ଲଗେଇବି, ଖାଇସାରେ ଟିକେ ଅଳତା ଲଗେଇବି। ମୁଣ୍ଡ ରାମ୍ପି ହେଉଛି, ଉକୁଣି ଫୁଣି ହେଇଯାଇଛି। ଏଡ଼ିକି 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 ଟିକ୍ ଟିକ୍ ଧୂଳି ଭଳିଆ ଗଜି ଗୁଡ଼ା ଖାଲି ରାମ୍ପିଟା ବେଶୀ କାମୁଡ଼ିବେ ନା ଖାଇଛି ମୁଣ୍ଡ ଖାଲି ସେଇଥିପାଇଁ କୁଣ୍ଡେଇ ହେଉଛି ଯେ ମୋ ଜୀବନ ଛାଡ଼ି ଯାଉଛି। ମୋର ଉକୁଣି ହେଲେ ମାନେ ପୁରା ଘା ହେଇଯାଏ। ସେଥିପାଇଁ ଉକୁଣି ଔଷଧ ଏଇକା ଖାଇ ପିଇ ସାରିଲା ପରେ ଆଜ୍ଞା ଯିବି, ଟିକେ କାମ ଅଛି, ଉକୁଣି ଔଷଧ ଗୋଟେ ଆଣିବି ଆଉ ଟିକେ ଘରୁ ଏମିତି ମୁହଁ ମାରିଦେଇକି ଆସିବି, ବୁଲିକି ଆସିବି।
ନେଇକି ଆସିବି ଉଙ୍କୁଣି ଔଷଧ। ଉଙ୍କୁଣି ଔଷଧ ଗୋଟେ ନେଇ ନ ଆଣିଲେ ଚୁଟି ମୋର ଚନ୍ଦା କରିଦେବ। ଆଜି 11ଟା ଭିତରେ ସବୁ ଶେଷ, ଖାଲି ଶାଗ ଭଜାଟା ହେବ। ଆଉ ମୁଁ ଯାଉଛି ଖାଇଦେଇକି ଯିବି, ଶାଗଟା ଭାଜି ଦେବି, ତାପରେ ଯିବି ବାହାରିବି। ଆଉ ବାହାରିବି କ'ଣ, ଏଇ ଶାଢ଼ୀଟା ପିନ୍ଧିଛି, ଏଇଆକୁ ପିନ୍ଧିକି ପଳେଇବି। ଏଇଟା ତ ଭଲ ଶାଢ଼ୀଟା। ଆଉ ଜଣେ କମେଣ୍ଟ କରିଛନ୍ତି, ଆପଣମାନଙ୍କୁ କହିଥିଲି ନା ସେୟାର କରିବି କାଲି, ଗତକାଲି ସନ୍ଧ୍ୟାବେଳେ କହୁଥିଲି ନା, ମୁଁ କହିଲି ନେକ୍ସଟ ଭିଡ଼ିଓରେ ସେୟାର କରିବି। ସେ ଜଣେ କମେଣ୍ଟ କରିଛନ୍ତି, କ'ଣ ତାଙ୍କ ନାଁଟା ଲେଖା ହେଇଛି ମୁଁ ମନେ ପଡ଼ୁନି, ମନେ ପଡ଼ୁନି। ସେ ଲେଖିଛନ୍ତି କ'ଣ, ଦର ବୁଢ଼ୀ ହେଲୁଣି, ଏତେ ମେକଅପ୍ ଷ୍ଟାଇଲ୍ ମାରୁଛୁ, ତୋତେ ଟିକେ ଲାଜ ଲାଗୁନି, ବେଲଜ୍ଜା। ମୋତେ ଯଦି ବୁଢ଼ୀ କୁହାହେବ, ମୋତେ କେତେ ବୟସ ଏମିତି ମୁଁ ବୁଢ଼ୀ ହେଇଗଲିଣି, ତାହେଲେ ଯେଉଁମାନେ 50 ଉପରକୁ 60 ଉପରକୁ ସେମାନଙ୍କୁ ତାହେଲେ କ'ଣ କୁହାଯିବ? ଟୋକି? ସେମାନେ 16 ବୟସୀ। ମୋତେ ତ ଜମାରୁ 35 ହେଇଯାଇଛି, ମୁଁ ବୁଢ଼ୀ କୁଆଡ଼ୁ ହେଇଗଲି? ଦର ବୁଢ଼ୀ ତ ଆଖିକି ଦେଖାହେଲା ତାର, କହୁଛି ଦର ବୁଢ଼ୀ ହେଲାଣି, ଆଉ ମୁହଁଟା ଅଣ୍ଡିରା ମୁହଁ ଭଳିଆ ଦେଖାହେଉଛି। ଯିଏ ଦେଖୁଛି ସିଏ ପଚାରୁଛି ପୁଅ ନା ଝିଅ। ତୋତେ ଏମିତି ଆସି ପଚାରୁଛନ୍ତି? ମୋତେ ଟିକେ ସେ ଯିଏ ପଚାରୁଛି ତା ଭିଡ଼ିଓ ଗୁଡ଼ା କରିକି ଛାଡ଼ିଲୁ, ତା ଫେସ୍ରେ ଭିଡ଼ିଓ କର, ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଉଛି, ମୋତେ ଭିଡ଼ିଓ କରି ଛାଡ଼ିଲୁ। ତୋତେ କିଏ ପଚାରୁଛି? ଗାଁ ଲୋକ ବୁଲି ବୁଲିକା ବୁଲି ବୁଲିକା ତୋତେ ପଚାରୁଛନ୍ତି ଯେ ଇଏ ପୁଅ ନା ଝିଅ। କେଉଁଠି ଅଳିଆ ଗଦାରୁ ଗୋଟାଇକି ଆସିଛି, ଭାରି ଫାଲତୁ କମେଣ୍ଟ କରୁଛି। ଗୁରୁବାରଟାରେ ମୁଣ୍ଡ ଟେନସନ୍ କରୁଛୁ ନା ତ ବେଲଜ୍ଜାଣୀ ତୁ, ବେଲଜ୍ଜାଣୀ, ବେଲଜ୍ଜାଣୀ। ମୋତେ କାହିଁ କହୁଛୁ ବେଲଜ୍ଜାଣୀ? ଭିଡ଼ିଓ କରନି କ'ଣ ତୋ କଥାରେ? ତୁ କ'ଣ ମୋତେ ଚଳଉଛୁ ନା ମୋତେ ସପୋର୍ଟ କରୁଛୁ? ମୁଁ ତୋତେ କାହିଁକି ତୋ କଥାରେ ଭିଡ଼ିଓ କରିବିନି? ଅଲବତ ଭିଡ଼ିଓ କରିବି, ଅଲବତ ସବୁ ତୁ ଭିଡ଼ିଓ କରିକି ଛାଡ଼ିବି, ଦେଖିବା ତୁ ମୋର କ'ଣଟା କରିବୁ। କଥା କହିବା ଶିଖେ। ଫାଲତୁ ଲୋକ, ଏମାନଙ୍କୁ କୁହାଯାଏ ଫାଲତୁ ଲୋକ। ଅଳିଆ ଗୋଟାରୁ ଗୋଟା ହେଇକି ଆସିଥାନ୍ତି ଯେଉଁମାନେ ଏମିତିଆ ଖରାପ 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 କମେଣ୍ଟ କରନ୍ତି। ବିଲେଇ ମୁହିଁ, ମୁଁ ବିଲେଇ ମୁହଁ କି ତୁ କୁକୁର ମୁହିଁ କି ଘୋଡ଼ା ମୁହିଁ, ସେଇଟା ତୁ ଜାଣିଥିବୁ। ତୋତେ ଲେଖା ହେଇଛି କମେଣ୍ଟରେ, ଜଣେ କମେଣ୍ଟ ଦେଇଛି ଘୋଡ଼ି ମୁହିଁ ବୋଲି। ଦେଖ, ଦେଖିନି ଯଦି ସେ କମେଣ୍ଟକୁ ଦେଖ, ତୋତେ କିଏ ରିପ୍ଲାଏ କରିଛି କ'ଣ କୁକୁର ମୁକୁର ଲେଖିଛି, ଘୋଡ଼ି ମୁହିଁ ଲେଖିଛି। ଦେଖ ଭଲସେ, ଆଖି ଫୁଟେଇକି ଦେଖ, ହେଲା? ଦେଖି ଚାହିଁ କଥାବାର୍ତ୍ତା କର। ତୋତେ ଯେଉଁମାନେ ସବୁ ପଚାରୁଛନ୍ତି ତାଙ୍କ ନାଁ, ତାଙ୍କ ଭିଡ଼ିଓ ସବୁ କରିକି ମୋତେ ହ୍ୱାଟ୍ସଆପ୍ରେ ପଠା, ତାଙ୍କ ମୁହଁ ଦେଖା ତୋତେ। କେଉଁ ଗାଁ ଲୋକ, କେଉଁ ଗାଁ ମାଇପେ ଆସି ପଚାରୁଛନ୍ତି ଯେ ତୋର ଇଏ ପୁଅ ନା ଝିଅ, ମୁଁ ଟିକେ ପଚାରିବି। ଯାହାର ଦମ୍ ଅଛି ସେ ମୋତେ କମେଣ୍ଟରେ ପଚାର, ନହେଲେ ମୋ ନମ୍ବର ମୋତେ ୟୁଟ୍ୟୁବରେ କମେଣ୍ଟ କର, ନହେଲେ ଇନଷ୍ଟାଗ୍ରାମରେ କଲ୍ କରିକି କହୁ ପଚାରୁ। ମୁଁ ଇନଷ୍ଟାଗ୍ରାମ ID ତ ଦେଇଛି, ଇନଷ୍ଟାଗ୍ରାମ ଆଇଡ଼ିକି ଯାଇକି ମୋତେ କଲ୍ କର, ସେଥିରେ ପଚାର ତୁମେ ପୁଅ ନା ଝିଅ। ତୁ ପୁଅ ନା ଝିଅ ପଚାରିଲୁ, ପଚାରିବାକୁ କହ, ମୋତେ ପଚାରିବେ, ମୁଁ ଡାଇରେକ୍ଟ କଥା ହେବି। ଯାହାର ଯିଏ ପଚାରିବାର ଅଛି ଡାଇରେକ୍ଟ ମୋ ସାଙ୍ଗରେ କଥା ହୁଅ। ସେ ବେଲଜିଆଟାକୁ କାହିଁକି ପଚାରୁଛ ପୁଅ ନା ଝିଅ? ନିଜେ ଶଳା ଅଣ୍ଡିରି ମୁହିଁ ହେଇଥିବୁ। ପାଞ୍ଚଟା ଲୋକକୁ ପଚାରିଦେବୁ, ମୋ ବାପା ମା' ଜନ୍ମ କରିଛନ୍ତି, କେବେ ଏମିତିଆ କଥା କହିନାହାନ୍ତି। ତୁ ଶଳା କିଏ ବେ? କୁକୁରଟା ଶଳା। ଠାକୁର କହିଛନ୍ତି ପରକୁ କେବେ କିଛି କହିବନି, ନିନ୍ଦା କରିବନି। ଆଉ ତୁ ଯେତେବେଳେ ନିନ୍ଦା କରୁଛୁ ପରକୁ, ଆଉ ତୋତେ ଛାଡ଼ିଦେବୁ? ତୋତେ ମୁଁ ଛାଡ଼ିଦେବି? ମୁଁ ଛାଡ଼ିବା ଜନ୍ତୁ ନୁହଁ। କାଲି କିଛି କହିଲେ ଆଜି ହିଁ ରଖିଥିଲି କହିବି ବୋଲି ତୋତେ। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ମୋର, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ସୋୟା ଜଙ୍କର ପରଟା କରିଛି, ସେ ଭିଡ଼ିଓର କମେଣ୍ଟରେ ଯାଇକି ସେ ଲେଡ଼ିସ୍ଟାକୁ, ଲେଡ଼ିସ୍ଟା କି ସେ ଲେଡ଼ିସ୍ଟା ହେଇଥିବ, ଜେଣ୍ଟସ୍ ମାନେ ଏମିତି ଖରାପ କମେଣ୍ଟ, ଲେଡ଼ିସ୍ ଗୁଡ଼ାକ ବେଶୀ ଖରାପ ଲୋକ ନୁହଁ କି? ତଳତଳିଆ ଲୋକ ଗୁଡ଼ା ସାରା ଲେଡ଼ିସ୍ ଗୁଡ଼ାକ ବେଶୀ, ଅଧିକାଂଶ ଗୋଟେ ଗୋଟେ ଲେଡ଼ିସ୍ ଥାଆନ୍ତି, ସେମାନେ କାହାର ଭଲ ଦେଖି ଚାହିଁ ପାରନ୍ତିନି, ସେଥିପାଇଁକା ସେ ଉତ୍ପାତ ହେଉଛି। ତା କମେଣ୍ଟକୁ ଯାଇକି ରିପ୍ଲାଏ କର, ବଢ଼ିଆ ସେ ରିପ୍ଲାଏ କର। ତା କମେଣ୍ଟଟା ଦେଖ ସେ କ'ଣ କରିଛି, କେମିତିଆ ଲେଖିଛି। ଫାଷ୍ଟ ଯେଉଁଟା ଲେଖିଛି, ଆଉ ସେକେଣ୍ଡରେ ଯିଏ ତାକୁ ରିପ୍ଲାଏ କରିଛି ଜଣେ। ତୁ ଯେମିତି ପରକୁ କହୁଛୁ, ତୁ ପରକୁ କହିଲା ପୂର୍ବରୁ ତୋ ତିନିଟା ଆଙ୍ଗୁଠି ତୋ ନିଜ ଆଡ଼କୁ ଯାଉ। ତାମାନେ ତୁ ସେଇଆ ବୋଲି ତୁ ସମସ୍ତଙ୍କୁ କହୁଛୁ, ବୁଝିପାରିଲୁ? ତୁ ସେଇଆ ବୋଲି ତୁ ସମସ୍ତଙ୍କୁ କହୁଛୁ। କୁକୁରଟା ଶଳା, କୁତ୍ତା କମିନା। ଆଇଛି ଆଉ ଗାଁରୁ, ଆଉ ନେଇକି ଯିବୁ ଆଉ ନା? ତୁ କମେଣ୍ଟ କରିଦେବୁ, ତୋତେ ଆମେ ଛାଡ଼ିଦେବୁ। ଆଉ ଆଉ ମୋ ଘର ଲୋକ ସପୋର୍ଟ କରୁଛନ୍ତି। ମୁଁ ଭିଡ଼ିଓ କରିବି କି କ'ଣ କରିବି, ସେଇଟା ମୋ ଉପରେ ନିର୍ଭର କରେ କି ମୋ ଘର ଲୋକଙ୍କ ଉପରେ ନିର୍ଭର କରେ। ତୁ କିଏ ସେ, ତୁ ମୋତେ କ'ଣ କହିବୁ? ଭିଡ଼ିଓ କର ନାହିଁ। ତୁ ଭିଡ଼ିଓ ତୁ ଦେଖୁଛୁ କାହିଁକି? କୁକୁର ଦେଖୁଛୁ କାହିଁକି? ତୋତେ ଯଦି ଭଲ ଲାଗୁନି, ତୁ ଭିଡ଼ିଓକୁ ଜମା ଅନ୍ କରିବୁନି, ତୁ ସ୍କିପ୍ କରିବା କଥା। ତୁ କାହିଁ ଦେଖୁଛୁ? କାହିଁକି କମେଣ୍ଟ କରୁଛୁ କାହିଁକି? ତାମାନେ ତୋତେ ମୋ ଭିଡ଼ିଓ ଭଲ ଲାଗୁଛି, ତୁ ଜାଣି ଶୁଣିକି ସେମିତି ଖରାପ କମେଣ୍ଟ କରୁଛୁ। ନନସେନ୍ସ ଓଡ଼ିଆର। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ। ଏଠି ଟାଇମ୍ ହେଲାଣି 2ଟା ବାଜିବାକୁ ହେଲାଣି। ଆଉ ସେତେବେଳୁ ରୋଷେଇ ତ ସରିଯାଇଥିଲା, ଆପଣମାନେ ଦେଖିଲେ ମୁଁ ଚିନି ପରଟା ଖାଉଥିଲି। ତାପରେ କିଛି ସମୟ ବସିକି ମୋବାଇଲ ଟିକେ ଦେଖିଲି, ଆଉ ଶାଗ ଭଜା ଫଜା କରିକିନି ଦେଖୁଥିଲି। ବାହାରିଛି ଯିବା ପାଇଁକା କୁଆଡ଼େ, ଘରକୁ। ଆଉ ମାର୍କେଟରୁ ଆଣିବି। ଚୁଟିଟା କେମିତି ଫିଟି ଯାଇଛି। ମାର୍କେଟ ଯିବି ଟିକେ। ମାର୍କେଟ ବୋଲେ ଏଇ ନୂଆ ବଜାରରୁ କେଉଁଠୁ ଯେଉଁ ପୁଣି ଔଷଧଟା ଆଗ ଆଣିବି, ଆଉ ଘର ହେଇକି ଟିକେ ପୁଅକୁ ଦେଖିକି ଆସିବି। ଆଉ ମୋତେ ସରି, ମୋତେ ପୁଅକୁ ଦେଖି, ପୁଅ କଥା କହିଲେ, ମୁଁ କାଲି ତାକୁ ଭିଡ଼ିଓ କଲ୍ରେ ଦେଖିଥିଲି। 2-4 ଦିନ ହେଲାଣି ଦେଖିପାରୁନି, କାହିଁକିନା ମାଆଙ୍କ ଫୋନ୍ରେ ବାଲାନ୍ସ ନାହିଁ ନା, ଭିଡ଼ିଓ କଲ୍ କରିହେଉନି। କାଲି ସେ ସୀମା ଘରକୁ ଯାଇଥିଲା ପୁଅ, ବାବୁ ତାକୁ ଛାଡ଼ି ଦେଇଥିଲା ସେଇଠି। ସୀମା ମୋତେ ଭିଡ଼ିଓ କଲ୍ କରି ଦେଖେଇଲା। ଦେଖିଲାଠୁ ତାକୁ ଇଚ୍ଛା ହେଉଛି ଟିକେ ଯିବା ପାଇଁ ତା ପାଖକୁ, ଧରିବା ପାଇଁ, ଟିକେ ଦେଖିବା ପାଇଁ। ଟିକେ ଯିବା, ବୁଲିବାଲିକି ଟିକେ ପଳେଇ ଆସିବା। ଆଉ ଘରେ ଏଇକା ରୋଷେଇବାସ ସରିଯାଇଛି, କିଛି ତ କାମ ନାହିଁ। ଯିବି ଗୋଟେ ରାଉଣ୍ଡ ଖାଇକି 5-10 ମିନିଟ୍ ହେଇକି 2ଟା ବାଜିବାକୁ ଗଲାଣି। ଧର 2ଟାରେ ଯିବି, 3ଟା ଭିତରେ ଆସିକି ଏଠି, ଆଉ 3ଟା 3:30 ଭିତରେ ସାଙ୍ଗେ ସାଙ୍ଗେ ଆସିବି ଭାରି। ଆଉ ସେମାନେ ଖାଇବା ପିଇବା କରୁଥିବେ, ମୁଁ ଆସିଲେ ଆମେ ଖାଇବୁ। ରୋଷେଇବାସ ସରିଦେଇଛୁ। ଡାଲମା, ଶାଗ ଭଜା, ବାଇଗଣ ପକେଇ ଶାଗ ଭାଜିଦେଲି, ଥୋଇଦେଲି, ଚାଲିଲି ଗୋଟେ ରାଉଣ୍ଡ ଖାଇବା ପାଇଁ ଶିଖରପୁର। ଆପଣ ବି ଚାଲନ୍ତୁ। ଚପଲଟା ବାହାର ପକେଇଦବା। ମୁଁ ମୁଣ୍ଡ କୁଣ୍ଡେଇ ନାହିଁ ଭଲସେ, ସେମିତି କ୍ଲିପ୍ ମାରିଦେଇଛି। ସେମିତି ଖାଲି କ୍ଲିପ୍ ମାରିଛି। ସେ ଚାଲ, ସେ କିଏ ଦେଖୁଛି? ଘରକୁ ତ ଯିବି, ଆଉ କେଉଁ ଯାଉଛି କୁଆଡ଼େ ବାହାର ଜାଗା? କୁଣିଆ ଘରକୁ ଯାଇ ଏତେ ଭଲ ଇଏ କରିବି। ବୋଉଙ୍କୁ ପଚାରେ ଭାତ ଖାଇବେ କି, ଦେଇ ଦେଇକି ଯିବି ଭାରି। ବୋଉ ନହେଲେ ଡାକ ପକେଇବେ, ଛୁଆ ନାହାନ୍ତି, ମୁଁ ପଳେଇବି, ବୋଉ ଡାକ ପକେଇବେ ନ।
ଆଚାର୍ଯ୍ୟ ଶଙ୍କରାଚାର୍ଯ୍ୟଙ୍କ ବିରଚିତ
ବୋଉ ଏଇକା ଭାତ ଖାଇବ? ବୋଉ। 1:30, 1:30।
1:30 ହେଇଛି।
ୟା ଉପରେ ରହସ୍ୟ ମହାଲକ୍ଷ୍ମୀ କିପରି ଭାବରେ
ହଁ, ଆଉ ଖାଉନ, ଆଜ୍ଞା ଦେଇଦଉଛି।
ନାଇଁ, 1:30 ହେଇଛି।
ପ୍ରସନ୍ନ କଲେ କଣ?
ଗୋଟେ ସାଉଣ୍ଡ ହେଲା। ପୁଅ ଖାଉଛି, ବାହାରେ ବସିଛି ନା କ'ଣ, ବାବୁ ତାକୁ ଧରିଛି। ହଁ, ହ୍ୟାଲୋ, ବାଏ ହାଏ କହିଦେ, ହ୍ୟାଲୋ କହ। କିଏ ତ ତମେମାନେ? କିଏ କିଏ ତମେମାନେ? କିଏ ଏ ଟୁଙ୍ଗୁରୁଟା? କିଏ ଟୁଙ୍ଗୁରୁ? ଏ ଟୁଙ୍ଗୁରୁ ଜିଟି ଆଇଲା, ଜିଟି ଆଇଲା, ଜମା ଜାନା। ଏଇଠିକା ଏଇଠିକା ବସିବା। ବାବା ନାହିଁ, ବାବା କୋଠା ଉପରେ ଶୋଇଛି। ଆବେରି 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 ଆବେରି, ଜିଟି ପିଟି ଜିଟି ପିଟି କାମୁଡ଼ି ଦେବ।
ଆବରେ ଆବରେ, ଦେଖ ଛୋଟ ଛୁଆ, ଭାଇ ଭାଇ, କେତେ ଭାଇ କେତେ ଦିଦି ସବୁ ଯାଉଛନ୍ତି। ଦେଖିଲୁ, କେତେ ଭାଇମାନେ ଯାଉଛନ୍ତି, ଦିଦିମାନେ ହେଇ ପାଠ ପଢ଼ିବାକୁ, ପାଠ ପଢ଼ିବାକୁ, ପାଠ ପଢ଼ିବାକୁ, ପାଠ ପଢ଼ିବାକୁ, ପାଠ ପଢ଼ିବାକୁ ଯାଉଛନ୍ତି ସବୁ। ଡାକେ ଦିଦି, ଡାକେ ଦାଦା, ଡାକ ଦାଦା, ଡାକିଲୁ, ଡାକିଲୁ ଦାଦା, ଡାକ ବାବା। ନଙ୍ଗୁଲ ହେଇଛୁ, ନଙ୍ଗୁଲ ହେଇଛୁ। ଡାକ ଦାଦାକୁ, ଡାକ ଦାଦାକୁ, ଡାକ ବାବା, ଡାକିଲୁ, ଡାକ ବାବା, ଡାକେ, ଆ ଆ ଆ, ଡାକେ, ଡାକୁନୁ, ହାତ କାଇଁ ମାରୁଛୁ? ଡାକ, ଆ ଡାକ ବାବା। ଆଉ ଥରେ ଡାକ, ଆଉ ଥରେ ଡାକ। ମିଆଁକୁ ଡାକିଲୁ, ମିଆଁକୁ, ମିଆଁ ମିଆଁ ଡାକିଲୁ। ଆ ହେଇଲୋ, ଆଇଲା ଗାଡ଼ି ଆଇଲା। ଏଇ କକ ଆଇଲା, କକ ଆଇଲା, କକ କକ, ହେଇ ଆଇଲା ଆଇଲା। ଦେଖ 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 ଦେଖ, ଏ ଦେଖ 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 ଦେଖ, କକ ଆଇଲା। କକ କାଇଁ, କାଇଁ କକ, କୋଉଠି କକ? ଆ ଆ ଆ କକ ଆ, ନେ ନେ ନେ, ଏ ଚୁଙ୍ଗୁଡ଼ିଟାକୁ ନେ। ଦୁଷ୍ଟ ହେଉଛି, ଏଠି ଛିଡ଼ା ହଉନି, ଛିଡ଼ା ହଉଛି ଜାଣ। ଏଇଠି ଆମେ ଦୁଇଟା ଯାକ ବସିଛୁ, ଆମେ ଦୁଇଟା। ମୁଁ ଏଠି, ମୋତେ ଏଇଠି ଛାଡ଼ି ଦେଇ ପଳେଇଲେ, ମୁଁ ଏଠି ବସିଛି। ତାଙ୍କୁ ଫୋନ୍ ମାରିଥିଲି, ସେଇଟା ଆସୁଛନ୍ତି। ଆମେ ଏକା ଯିବା ଭାରି, 3ଟା ବାଜିବାକୁ ହେଲାଣି। ଆଉ ଏଠି ମା ବର୍ଷା କରିଥିଲା ପରଟା, କୋବି ତରକାରୀ, ଖାଇବାକୁ ଡାକିଲା, ମୁଁ ଖାଇଦେଲି। ଛୁଆଟାକୁ ଧରି ବସିଛି। ଛୁଆଟାକୁ, ଛୁଆଟାକୁ, ଛୁଆଟା କାହା ପୁଅ? ବୋବେଇଲେ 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 ବୋବେଇଲେ। ଦେଖିଲୁ, କୁକୁର ବୋବଉଛନ୍ତି, କୁକୁର। ଏଇ ଦାଦା, ଦାଦା, ଏଇ ଦାଦା ଡାକେ। ସେ ସେଇଆକୁ ଦେଖୁଛି। ମା ରିବୁ ରିବୁ ଡାକିଲାଠୁ ଦାଦା। ସେ ଘରେ ପଶିଥିଲା, ଅନ୍ୟମନସ୍କ ଥିଲା, ସାଙ୍ଗେ ସାଙ୍ଗେ ଶୁଣିଦେଲା ଯେମିତି ଦାଦା।
ବସିବେ ତାଙ୍କ ଉପରେ ଯାଇ ବସିବେ ତାଙ୍କ ଉପରେ।
କାମୁଡ଼ି ଦେବ, କାମୁଡ଼ି ଦେବ, କାମୁଡ଼ି ଦେବ, କାମୁଡ଼ି ଦେବ, କାମୁଡ଼ି ଦେବ, କାମୁଡ଼ି ଦେବ। ଦାଦା କାଇଁ, ଦାଦା କାଇଁ, ଦାଦା କୁଆଡ଼େ ଗଲା? କାମୁଡ଼ି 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 କାମୁଡ଼ି।